ବିଲେଇସର୍ଡ଼ାରେ ସରପଞ୍ଚ ନିଲାମ ଘଟଣା ତଦନ୍ତକୁ ନେଇ ଅସନ୍ତୋଷ, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୀରେନ୍ଦ୍ର ପଣ୍ଡା। ବଲାଙ୍ଗୀର ବହୁଚର୍ଚ୍ଚିତ ବିଲେଇସରଡ଼ା ଟଙ୍କା ବଣ୍ଟା ଘଟଣାରେ ଜିଲ୍ଲା ପ୍ରଶାସନର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୋଗକାରୀ ବୀରେନ୍ଦ୍ର ପଣ୍ଡା। ପ୍ରଶାସନ ଅଭିଯୁକ୍ତମାନଙ୍କ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରିଥିବା ଅଭିଯୋଗ କରି ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଦିନ ପରେ ଦିନ ଗଡ଼ି ଚାଲିଥିଲେ ହେଁ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଗଣତନ୍ତ୍ର ପ୍ରତି କୁଠାରଘାତ ବୋଲି ସେ ପ୍ରକାଶ କରିଥିଲେ। ବିଲେଇସରଡ଼ା ପଞ୍ଚାୟତରେ ସରପଞ୍ଚ ନିଲାମ ପାଇଁ 44 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏକାଧିକ ବ୍ୟକ୍ତିଙ୍କ ମାଧ୍ୟମରେ ଏହି ଟଙ୍କା ପ୍ରଦାନ କରାଯାଇଥିବା ନେଇ ଖୋଦ୍ ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟମାନେ ଖୁଲାସା କରୁଥିବା ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହା ପୂର୍ବରୁ ମଧ୍ୟ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଠି ସରପଞ୍ଚଙ୍କ ଜଣେ ସମର୍ଥକ କସରୁପାଲି ଗାଁକୁ 4 ଲକ୍ଷ ଟଙ୍କା ଦିଆଯାଇଥିବା କହିଥିଲେ। ବଦଳରେ ପଞ୍ଚାୟତର ସବୁ ନରେଗା କାମ ତାଙ୍କୁ ଦେବାକୁ ସର୍ତ୍ତ ରଖିଥିଲେ। ସେହିଭଳି କଣ୍ଠିପାଲି ଗାଁର ଜନୈକ ଗ୍ରାମବାସୀ ମଧ୍ୟ ଏହାକୁ ସ୍ୱୀକାର କରିଥିଲେ। ସମସ୍ତ ପ୍ରମାଣକୁ ଭିତ୍ତି କରି ବୀରେନ୍ଦ୍ର ପଣ୍ଡା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କ ନାଁରେ ପୁଇନ୍ତରା ଥାନାରେ ମାମଲା ରୁଜୁ କରାଯାଇଥିଲା। ହେଲେ ମାମଲା ରୁଜୁ ହେବା ପରେ ମଧ୍ୟ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବୀରେନ୍ଦ୍ର ପଣ୍ଡା ଅଭିଯୋଗ କରିଥିଲେ। ଯଥାଶୀଘ୍ର ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ବିଲେଇସରଡ଼ା ପଞ୍ଚାୟତ ଦୁର୍ନୀତିରେ ଉବୁଟୁବୁ ହେବ ବୋଲି ସେ ପ୍ରକାଶ କରିଥିଲେ।
ଏସ୍ପି ଅଫିସ୍ ଆମେ ଏସ୍ପିଙ୍କୁ ଭେଟବାର୍ ଲାଗି ଆସିଥିଲୁ। କାହିଁଲେ 2 ଦିନ ପୂର୍ବରୁ ଆମେ ଏସ୍ପି ତ ବାହାରକେ ଯାଇଥିଲେ ଇଲେକ୍ସନ୍ ଡ୍ୟୁଟିରେ, ତ ମୁଇଁ ଆସିଥିଲି ଆଉ ମୁଇଁ ଆମର ବିଲେସର୍ଡ଼ା ପଞ୍ଚାୟତର ଯାହା ବି ଡେଭଲପମେଣ୍ଟ ଇନଭେଷ୍ଟିଗେସନ୍ସରେ ଯେନ୍ଟା ଜାଣି ଜାଣି ଡେଭଲପମେଣ୍ଟ ଗୁଡ଼ାକ ହେଇଛେ ନେଇ ହେଇଛେ, ମୁଇଁ ସେଟା କଥା ହେବାର୍ ଲାଗି ଆସିଥିଲି। ସେଟା ତ ସମସ୍ତେ ଜାଣିଛନ୍, ବୁଝିଲେ କାଁ? ତ 44 ଲକ୍ଷ ଟଙ୍କାର କାମ ହେଇଛେ। ବର୍ତ୍ତମାନ 44 ଲକ୍ଷ ଟଙ୍କା ସେମାନେ ରିସିଭ୍ କରିଛନ୍ ବୋଲି କହିଛନ୍ ବେଲେ, ଆଉ ପଇସାଟା ବି ନାଁର ସାଙ୍ଗେ କହିଛନ୍ କାର କାର ଜାଗାରେ ଅଛେ ବୋଲେ। ତ ମାନେ ଆଡ଼ମିନିଷ୍ଟ୍ରେସନ୍ସର ଯେନ୍ ଇନଭେଷ୍ଟିଗେସନ୍ସ ହେବାର୍ କଥା, କଲେକ୍ଟର ଯେନ୍ 14 ତାରିଖ ଦେଇଥିଲେ ଇନଭେଷ୍ଟିଗେସନ୍ସ, ପୋଲିସ ଇନଭେଷ୍ଟିଗେସନ୍ସର 14 ତାରିଖରୁ ଆଜି ପର୍ଯ୍ୟନ୍ତ କାଣା ଡେଭଲପମେଣ୍ଟ ହେଇଛେ? କିଛି ଡେଭଲପମେଣ୍ଟ। କାଲି ଇଲେକ୍ସନ୍ ଥିଲା ଅବଭିୟସଲି, ତାର ମାନେ 24 ତାରିଖ ତକ ସମସ୍ତେ ବିଜି ଥିଲେ। ତ ମୁଇଁ ଆଜି ଭେଟବାର୍ ଲାଗି ଆଇଛେ ଏସ୍ପିଙ୍କ ଆଉ କିଛି ଆମର ଗାଁର ତଥ୍ୟ ଅବଗତ କରବାର୍ ଲାଗି ଚାହୁଁଛେ। କାହିଁଲେ ଯେନ୍ମାନେ ସତ୍ କଥା କହୁଛନ୍, ତାଙ୍କର ଉପରେ ବହୁତ ଲୋକ ଆକ୍ରୋଶ ହେଇକରି ଅଛନ୍ ଆଉ ମାନେ ଆକ୍ସେପ୍ଟ କରବାର୍ ଲାଗି ନି ଚାହେଁବାର୍ ଯେ ସତ୍କେ ଆକ୍ସେପ୍ଟ କରବାର୍ ଲାଗି ନି ଚାହେଁବାର୍। ମୁଇଁ 14 ତାରିଖ ଯେତେବେଲେ ମାନେ କଲେକ୍ଟରକୁ ଭେଟିଥିଲେ, ସେ ସମୟରେ ଏକା ଆମର ପ୍ରମାଣ ମୁଇଁ ସେ ଜାଗାରେ ଦେଇ ଦେଇଥିଲି, ର ଫୁଟେଜ୍ ଦେଇଥିଲି ଭିଡ଼ିଓର। ନିଜେ ନିଜେ ତାଙ୍କର କମିଟି ମେମ୍ବର ଗୁଡ଼ାକ କହୁଛନ୍, ବୁଝିଲେ କାଁ? ତ ଆମେମାନେ ଯେନ୍ ରହମୁ ସେ ଜାଗାରେ ତ ସମ୍ଭବ ନାହିଁ ସେ ନା ସେମାନେ ଆସିକରି ପଇସା ଦେଖାବେ, କିନ୍ତୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ହେଇଛେ, ସେମାନେ ସେଟା ଆକ୍ସେପ୍ଟ କରୁଛନ୍ ଆଉ ଏ କଥା ହେଉଛି ସତ। ଦେଖୁନ୍, ପ୍ରଥମରେ ଯେତେବେଳେ SIT ଗଠନ କରାହେଇଥିଲା ଆଉ ADM ଯାଇଥିଲେ, ତ ତାଙ୍କୁ ତ 44,000 କହିକରି ଫେରେଇ ଦେଲେ। ତାରପରେ ଯେତେବେଳେ ମୁଇଁ ସୋର ପାଇଲି ଯେ ଏଇଟା 44, ମୁଇଁ ତ ଷ୍ଟେଟମେଣ୍ଟ ମୋରଟା ଗୋଟେ ଏକା ଥିଲା 44 ଲକ୍ଷ ବୋଲେ। ସମୟକ୍ରମେ ଯେତେବେଳେ 44 ଲକ୍ଷ ଟଙ୍କା ସେମାନେ ରିସିଭ୍ କରୁଛୁଁ ବୋଲି କହିକରି ତାପରେ ପ୍ରଚାର ପ୍ରସାର କଲେ ତ ସୁଶାନ୍ତ ଛତ୍ରିଆକେ, ତ ତାପରେ ଯେତେବେଳେ ଆମେ ଆମର ଇନଭେଷ୍ଟିଗେସନ୍ସ କଲୁ, ଜଣାପଡ଼ିଲା ଯେ ପଇସା ରିସିଭ୍ ହେଇଛେ। ଆଉ ପଇସା ରିସିଭ୍ କଲେ ନେଇ ହେ, ପଇସା କାର କାର ଜାଗାରେ ଅଛେ, କାର କାର ନା ଅଛେ, ସେ ଜିନିଷ ଗୁଡ଼ାକ ବି ପଦାକେ ସେମାନେ ଏକା କହିଲେ, ଆମେ କେନୁ ଜାନମୁ? ତାଙ୍କର କମିଟି ମେମ୍ବର ଗୁଡ଼ାକ ଏକା ଅନ୍ୟ ଅନ୍ୟ ଲୋକଙ୍କୁ କହୁଛନ୍। ଆର୍ ମୁଇଁ ଗୋଟେ କଥା ସ୍ପଷ୍ଟ କହିଦେବାକୁ ଚାହେଁ, ବିଲେସର୍ଡ଼ା କମିଟି ମେମ୍ବରର ସମସ୍ତ ସଦସ୍ୟ ଏଥିରେ ଇନଭଲ୍ଭ ନାଇଁନ। ଯୋଡ଼େ କି ତିନିଟା ସଦସ୍ୟ ସେମାନେ ଏସବୁ କାରବାର କରୁଛନ୍। ଏ କଥା ସ୍ପଷ୍ଟ ରୂପରେ କହିବାର୍ ଲାଗି ଚାହୁଁଛେ। ଏଇଟା ମୁଁ ଏସ୍ପିଙ୍କୁ ବି କହିବାର୍ ଲାଗି ଚାହୁଁଛେ ଯେ ଗୁଡ଼ାଏ ନିରୀହ ଲୋକ ଅଛନ୍, ସେମାନେ କିଛି ସୋର୍ ନାଇଁ ପାଇବାର୍। ମୋର ଆକ୍ସନ୍ ଡିମାଣ୍ଡ ହେଉଛି, ଯେନ୍ମାନେ ଇ ଯେନ୍ କନ୍ସପିରେସି ଗୁଡ଼ାକ କରୁଛନ୍ ଆମର ପଞ୍ଚାୟତକେ ବିକି ଦେବାର୍ ଲାଗି, ଆମର ପଞ୍ଚାୟତକେ ଗଲା ଥର ବି ଏନ୍ତା କନ୍ସପିରେସି କରି କରି ନେଇଗଲେ ଆଉ ପଞ୍ଚାୟତର ଡେଭଲପମେଣ୍ଟ କିଛି ହେଲାନି। ଏଇଥର ବି ସେ ପ୍ରକାର କାମ କରାଯାଉଛେ ଆଉ ଭ୍ରଷ୍ଟାଚାରକେ ଜଷ୍ଟିଫିକେସନ୍ସର ରୂପରେ ପ୍ରସ୍ତୁତ କରାଯାଉଛେ। ତ ଏଇ ଜିନିଷ ଗୁଡ଼ାକ ମୁଇଁ ହେବାର୍ ଲାଗି ନେଇ ଦିଏ, ଆମର ପଞ୍ଚାୟତରେ ଏଇଟା ହେଇନି ଦିଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।